ଯେ ଝିଅ ଦି ତିନି ଜଣ ଗୋଟେ ଜାଗାରେ ରହିଲେ କ୍ୟାଟ୍ ଫାଇଟ୍ ହୁଏ, ଯେଠି ନିଲାକ୍ଷୀ, ସୁଚି, ଆହୁରି ବହୁତ ତମର Youngsters।
ବହୁତ ୟଙ୍ଗଷ୍ଟର୍ସ ଆମ ଶୋରେ ତ ବହୁତ ଜଣ ଥିଲେ।
ୟଙ୍ଗ ଆକ୍ଟର ଆକ୍ଟ୍ରେସ ମାନେ ଥିଲେ। ବେସିକାଲି ଆକ୍ଟ୍ରେସ ମାନଙ୍କ ଭିତରେ କ୍ୟାଟ୍ ଫାଇଟ୍ ହୁଏ। ସୋ କେତେ ଜଣଙ୍କ ସହିତ ଝଗଡା କରିଛ?
ସମସ୍ତଙ୍କ ସହିତ ହେଇଛି, ସମସ୍ତଙ୍କ ସହିତ। ଇଭେନ ମୁଁ ଖାଲି କରିନି, ମାନେ ସମସ୍ତେ ସମସ୍ତଙ୍କ ସହିତ କରିଛନ୍ତି। ନିଲାକ୍ଷୀ ସହିତ ମୋର ଝଗଡା ହେଇଛି, ନିଲାକ୍ଷୀର ମୋ ସହିତ ଝଗଡା ହେଇଛି, ତାପରେ ନିଲାକ୍ଷୀର ବାକି ମାନଙ୍କ ସହିତ ଝଗଡା ହେଇଛି, ବାକି ମାନଙ୍କର ନିଲାକ୍ଷୀ ସହିତ ଝଗଡା ହେଇଛି, ବାକି ମାନଙ୍କର ମୋ ସହିତ ଝଗଡା ହେଇଛି। ଏମିତି ହୁଏ ମାନେ।
ସିମରନ?
ସିମରନ ତ ନିଲାକ୍ଷୀ ପରେ ଆସିଲା। ତାପରେ ବି ସିମରନର ମୋର ବି ଝଗଡା ହେଇଥିଲା। ତାପରେ ସବୁ ଜିନିଷ ହେଇଯାଏ, ବଟ୍ ପରେ ସେଟା ସର୍ଟ ଆଉଟ୍।
ସବୁଠୁ ବେଶୀ ଜୋରେ କି ଚିଲେଇକିନା ପୁରା ରାଗକୁ ଏକ୍ସପ୍ରେସନ କରିକି ପୁରା ଥାଏ ନା, ଏକ୍ସପ୍ରେସିଭ ଥାନ୍ତି?
ଆମର ଆକ୍ଚୁଆଲି କୋଲ୍ଡ ୱାର ହୁଏ। ଆମର କେମିତି ମୁହଁ ମୁହଁରେ ଝଗଡା ହୁଏନି କି ତୁ ଏମିତି କରିଦେଲୁ, ସେମିତି କରିଦେଲୁ, ସେମିତି ହେଇନଥିଲା। ଆମର ଭିତରେ ଗୋଟେ ଜିନିଷ ପଳେଇ ଆସେ, ମାନେ କିଛି ଗୋଟେ ଇସ୍ୟୁ ହେଇଥିବ ତ ଦି ଜଣ ଦି ଜଣଙ୍କ ସହିତ ବିଲକୁଲ କଥା ହବୁନୁ, ସେଇ ଟାଇପ ର ଝଗଡା ହୁଏ କି କଥା ହିଁ ହବୁନି। ତାପରେ ସେଟାକୁ ସର୍ଟ ଆଉଟ କରିବୁ, କାହିଁ ତୁ ମୋ ସହିତ କଥା ହଉନୁ, କଣ ହେଇଛି ମତେ କହ, ଏମିତି ହେଇକି ହୁଏ। କିଏ ଏମିତି ଚିଲେଇବା ବାଲା ନଥିଲେ ଶୋରେ, ଏଭ୍ରି ୱାନ୍ ୱାଜ ଗୁଡ. ଏସବୁ ଜିନିଷ।
ମାନେ ଏମିତି ଦେଖିବାକୁ ଗଲେ ଜୋରଦାର ଗୋଟେ କ୍ୟାଟ୍ ଫାଇଟ୍ ହେଇନି, ହେଇଛି କୋଲ୍ଡ ୱାର।
କୋଲ୍ଡ ୱାର ଗୋଟେ ହେଇଛି କିନ୍ତୁ ନିହାତି।
ଆଜ୍ଞା।
PSA Talks.